ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ହିଁ ଭଲସେ ଥିବେ ସଭେ ଯାକର। ଘା ପୂଜା କଲି ଯେ ଦେଖୁନ୍, ଗାଧି ପକାଲି। ଏତେ ଗରମ, ଏତେ ଗରମ, ସକାଳ ପାଇଲେ କି ଗରମ ପୁରା ମାଡ଼ି ବସିଛେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନୁ ହିଁ ଷ୍ଟାର୍ଟ କର୍ମା। ଆଉ ଆଜି ନାସ୍ତାରେ କାଣା ବନଉଛେ ଆପଣମାନଙ୍କୁ ଦେଖିବେ ଚାଲୁନ୍। ମୋର ତ ବହୁତ ଫେଭରେଟ୍, ଆପଣମାନଙ୍କର ବି ଫେଭରାଇଟ୍ କାର କାର ଥିବା, ସମସ୍ତଙ୍କର ତ ଫେଭରାଇଟ୍ ନାଇଁ ବୋଲେ। ତ କାଣା ବନଉଛେ ନାସ୍ତା ଟିଫିନ୍ ଆଜକା, ଚାଲୁନ୍ ଦେଖମା। ସକାଲୁ ଉଠିକରି କିନି କେନ୍ତା କରି ଜଲ୍ଦି କାମ୍ ସାର୍ସି, ହେଟା ହିଁ ପହିଲା ମୁଇଁ ନିଘା କର୍ସି। କାରଣ ତ୍ରିଷ୍ଟି ଉଠି ପଡ଼ଲା ବେଲେ ମତେ କୌଣସି କାମ୍ ଧାମ୍ କିଛି ବି କରିନି ଦିଏ। ଆର୍ ସେଦିନ ବଲବାର୍କେ କିନି ମୋର୍ ରନ୍ଧାବଢ଼ା ବି ଡେରି ହେଇଯାଏସି, ଗାଧୁନ୍ ଗାଧୁନ୍ ମତେ 1-2 ବାଜି ଯାଏସି, ସବୁ କାମ୍ ସେଦିନ ଲେଟ୍ ହେଇଯାଏସି। ତାହାକେ ଫେର୍ ଉଠବା, ତେଲ୍ ଫୁଲ୍ ମଖେଇ କରିକିନି ଫେର୍ 12 ବଜେ ତାହାକେ ଗଧେଇ ପଧେଇ କରି ଖୁଏଇ କରି ଶୁଆଲେ ଯାଇ ତେହେରୁ ଯେ ମୁଇଁ ଟିକେ ଫୁର୍ସତ୍ ପାଏସି। ଆଜ୍ଞା ତାକୁ ଡ୍ୟୁଟିରେ ପଲେଇ ଯିବେ, ପ୍ରିୟାଂଶୁକେ ଡେଲି ଡେଲି ତାର୍ ପଢ଼ା ଡିଷ୍ଟର୍ବ କଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲିକରି ଇମାନେ ଉଠବାର୍ ଆଗରୁ କିନି ମୋର୍ କାମ୍ ଟିଫିନ୍ ପତର୍ ଅଧାତିଆ ରନ୍ଧାବଢ଼ା ବି କେନ୍ତା କରି ଜଲ୍ଦି ସାରିଦେସି କିନି ହେଟା ଫାଷ୍ଟ ନିଘା କର୍ସି। ତ ଆଜି ହେନ୍ତା ମୁଇଁ ଏଇଟା ମୋର୍ କାମ୍ ଧାମ୍ ସାରିଦେଲିନ ଜଲ୍ଦି ଜଲ୍ଦି, ଖାଲି ବାକି ରହିଯାଇଥିଲା ଟିଫିନ୍ ବନାବାରଟା। ତ ଟିଫିନ୍ରେ ଆଜକା ହେଇଛେ ଦେଖୁନ୍, ଆପଣମାନେ ଜାନିପାରୁଥିବେ, ଚାଉଲ୍ ବରା। ଆଉ କାଲିନୁ ଏକା ଚାଉଲ୍ ବରା କି ମାନେ ସକାଲୁ ବିରି ଚାଉଲ୍କେ ବୁତରେଇ କରିକିନି, ସରି, ଚାଉଲ୍ ବରା ବୋଲିଦେଲି, ଆଉ ବିରି ଚାଉଲ୍କେ ବୁତରେଇ କରି ରାତିରେ ବାଟିଦେଲି ଆଉ ବାହାରେ ରାତିରେ ବାହାରେ ରଖିଥିଲି। କାରଣ ଟିକେ କର ଖଟା ନି ଲାଗଲେ ଆଜ୍ଞା ଖାନ୍ ନାଇଁ, ତାହାକୁ ଦର ଦରଟା ବାଟି କରି ଦେବେ ବୋଲେ ସେ ଟୋଟାଲି ବରା ବନାଲେ ନି ଖାନ୍। ତ ହେଥିଲାଗି ରାତିରେ ଏଟା ବାଟି ନେଇକରି ବାହାରେ ରଖିଦେଇଥିଲି। ଆଉ ସକାଲେ ହେଟା ଯେନ୍ତା କାମଧାମ ସାରିଲି, ତ୍ରିଷ୍ଟି ଟିଫିନ୍ ପତ୍ର ବି ତାରଟା ଅଲଗା ବନା ହେସି, ତ ସେଟା ବନେଇ ବନାଇ କରି ତାରଟା ଅଲଗା ରଖିଦେଲି। ଆଉ ଏଇଟା ତେହେରୁ ତରକାରୀ ସିଆଡ଼େ ଆଲୁ ଚଣା ତରକାରୀ ବି ହେଇଗଲାନ ମୋର୍। ଆଉ ଇଆଡ଼େ ବନାଲି ଏଇଟା ଚାଉଲ ବରା। ଚାଉଲ ବରା କାହା କାହାକେ ପସନ୍ଦ ଲାଗ୍ସି, ଆପଣମାନେ କମେଣ୍ଟରେ ବତାବାର୍ କି ମୋତେ ବିଲକୁଲ ବି ନାଇଁ ଭୁଲବେ। ମୋର୍ ତ ବହୁତ ଫେଭରେଟ୍, ମୋତେ ବହୁତ ଭଲ୍ ଲାଗ୍ସି ଚାଉଲ ବରା। ଡେଲି ଡେଲି ଚାଉଲ ବରା ମିଲଲେ ବି ମୋତେ ଡେଲି ଡେଲି ଚାଉଲ ବରା ଖାଇବାର୍କେ ଇଣ୍ଟରେଷ୍ଟ ଲାଗ୍ସି। ତ ହେଟା ଆଉ ଆମର୍ ଦିକ୍ସରାର ଚାଉଲ ବରା ବହୁତ ଭଲ୍ ଲାଗ୍ସି, ସେନର୍ ଚାଉଲ ବରା କାହିଁ ବି ନାଇଁ ମିଲେ। ତ ସେଇ ହିସାବେ ଯେନ୍ତା ଆମର୍ ଦିକ୍ସରାରେ ବନା ହେସି ଚାଉଲ ବରା, ହେନ୍ତା ହିଁ ବନାଲି ମୁଇଁ ଆଜିକା। ଆଉ ମିର୍ସିଆ ପତ୍ର, ପିଆଜ ପୁରା ଫୁଲ୍ ଯେନ୍ତା ଦେବାର୍ କଥା ହେନ୍ତା ଦେଇକରି ବନେଇଛେଁ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ବୋଲି ବି ଆଜ୍ଞା ଖାଇସାରିଲା ପରେ ମାନେ କହିଲେ। ଆଉ ଇଆଡ଼େ ରହିଯାଇଥିଲା ତ୍ରିଷ୍ଟି, ତିହିରୁ ମୋତେ ବରା ବନେଇ ଅଧାତିଆ ବନେଇଥିଲି, ତ୍ରିଷ୍ଟି ଉଠି ପଡ଼ଲା। ଉଠି ପଡ଼ଲା ଯେନ୍ତା ତାହାକେ ଏଇଟା ମୁଇଁ ମାନେ ଫ୍ରେଶ୍ କରିଦେଲି, ତେଲ ତୁଲା ମଖି ମୁଖା କରି ତାହାକେ ଟିକେ ତାର ଖାନା ପିନା ଦେଇଦେସି ବୋଲିକରି ତାହାକେ ଖୁଏଇ ପିଏଇ ଦେଲି। ତାପରେ ଇଆଡ଼େ ଫେର୍ ଜଞ୍ଜାଲ ରନ୍ଧାବଢ଼ା। ଆଉ ଭାବିଛେ କାଲି ରାତିରେ ପଖାଲ କରିଦେଇଥିଲି, ତ ଭଜାଭୁଜି କରିଦେମି ବୋଲିକରି। ଯଦି ଆଜ୍ଞା ହଁ ବୋଲବେ ତ ହେନ୍ତା କରିଦେମି, ନାହେଲେ ତାକର୍ ଲାଗି ଫେର୍ ଆଉ ପ୍ରିୟାଂଶୁ କରି ଗରମ ଭାତ ତୁନ୍ ଫେରି ଅଧା ରାନ୍ଧମି। ତୁଇ ଖା, ତୁଇ ଖା। କେନ୍ତା ଲାଗୁଛି ବରା? ଭଲ ଲାଗୁଛି?
ପଡ଼ବା।
ଇ ଦନାରେ ହେଥିର୍ ଲାଗି ଦେଲି। ଚାମଚ ମତେ କାହିଁ ଦେଲୁ? ଇ ଦନାରେ ଖାଇଲେ ବଢ଼ିଆ ଲାଗ୍ସି।
ଟେଷ୍ଟ ବି ଅଛି ଅଲଗା ଗୋଟେ।
ଦନାର ସେଣ୍ଟ ବହୁତ ଭଲ ଲାଗ୍ସି।
ଦାଦା ଫୋନ୍ କଲ କେଁ?
ନି କରବାର୍ ତାହେଲେ। ଖାଇଦେଲାକେ ଦୁଇଟା ଗୋଡ଼ ହାତ ପୁରା ବସିଗଲା ବାଗିର୍ ଲାଗୁଛେ। ଆଉ ସୃଷ୍ଟି ଶୋଇଲା, ତାହାକେ ଶୁଆଦେଲି, ତାର୍ ସାଙ୍ଗେ ମୁଇଁ ବି ଶୋଇ ପଡ଼ଲି ଟିକେ ବାଗି ଗଡ଼େଇନ। ଆଉ ଏଟା ରନ୍ଧାବଢ଼ା, ସେ ଶୋଇଲା, ରନ୍ଧାବଢ଼ା କରି ନାଇଁ ହୁଏ, ଉଠିଲେ ରନ୍ଧାବଢ଼ା କରିଦେସି ବୋଲିକରି ଫେରି ଉଠି ଆଇଲି। ତ ଇହାଦେ କରୁଛେଁ ମୁଇଁ, ଦେଖୁନ୍। ପଖାଳ କାଲି ରାତିନ କରିଦେଇଥିଲି ସନ୍ଧ୍ୟାରେ। ଆଉ ଗରମ ପଖାଲ ମୁଇଁ ଖାଇସି, ଲେକିନ୍ କିନି ଉପାସଟେ କରିଥିବି ଆର୍ ଫେର୍ ଗରମ ପଖାଲ ଖାଇବା ବେଲେ ତଣ୍ଟିକେ ନି ଗଲେ, ତ ହେଥିର୍ ଲାଗି ହେଟା ରାତିନୁ କାଲି ବାସି ପଖାଲ ଟିକେ କରିଛେଁ। ସକାଲର କାଲି ସକାଲର ପଖାଲ ଅଛି ଇଆଡ଼େ ଯେ ଆଜ୍ଞା ଖାଇବେ। ଆଉ ଏଇଟା ଯେ ରାତିର ବାସି ପଖାଲ କିନି ପ୍ରିୟାଂଶୁ ମୁଇଁ କରି ଖାଇମୁ। ତ୍ରିଷ୍ଟିଲେ ଭାତ ଟିକେ ବସାମି, ନା ବସାବା ତାକେ ତ ପ୍ରେସର ସିଟି ମାରିଦେଲେ ସେ ଖାଇସି। ଆଉ ଏଇଟା ତେହେରୁ ଭାଜୁଛେଁ ଟମାଟର, ଲେସୁନ୍ ଆଉ ଭେଣ୍ଡି କରି କରି ବଡ଼ି ଟିକେ ଛାନିକି ରଖିଛେଁ। ଆଉ ଆଲୁ ପୋଟଲ ଭଜା। ଆଉ ମୁମା ଅଛି ଖାଇବେ ନୁବା। ପୁରା ଗୋଡ଼ ଏନ୍ତା ବସା ବସି ଯାଉଛେ କିନି କିଛି କର୍ ବାଗି ନି ଲାଗବାର୍, ହାଲିଆ କାଲିଆ ଲାଗି ଯାଉଛେ।
କାନା କରୁଛ ମାମା? ତେ କରୁଛୁ କାଁ କରୁଛୁ? ତାତେ ତାତେ। ହଁ, ମୋ ବେଟୁ ତାତେ କରୁଛି ଗାଁରେ। କାନା ବୋଲଛୁ? ଦାଦା ଦାଦା। ଏ ମାମା, କାନା ବୋଲଛୁ ବେଟୁ? ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ। ଏ ମା ବୁଢ଼ୀ, ଏ ମାମା, ପଡ଼ିଯିବ ପଡ଼ିଯିବ ବେଟୁ, ଧର ଧର ଧର, ଫ୍ରେଣ୍ଡସ୍ ପଡ଼ିଯିବା। ହେ ଦେ, ଫେର୍ ପଲାଲୁ, କାଇଁ ପଲଉଛୁ? ଖରା ଲାଗି ବୋଲିକରି ଦେଖୁନ୍ ତ ଫ୍ରେଣ୍ଡସ୍, ପୁଦିନା ଗଛଟା କେନ୍ତା ହେଇଗଲାନ, କଏଁରିଆ କଏଁରିଆ। ଶାଗୁଆ ଜର ଜର ହେସି ଓ ଆଜ୍ କଏଁରିଆ ହେଇଛି। ଇ ଗରମ ଲାଗି, ଖରା ଲାଗି। ଓ ସନ୍ଧ୍ୟା ହେଲା ଯେନ୍ତା ଏ ତାର ଧୁକା ପବନ କେତନି କେତେ ମେଘ ବି ଗିଡ଼ଗିଡ଼ଉଛେ, ପବନ ହଉଛେ, ଧୁକା ହଉଛେ। ସାଉଣ୍ଡ ଶୁଭୁଛେ। ଦୃଷ୍ଟିନ କିନି କେନ୍ତା କରି ସକାଳ ହେଇଯାଉଛେ, ରାତ ହେଇଯାଉଛେ, କିଛି ବି ଜାନି ନି ହେବାର୍। ଏନ୍ତେ ନ ତାର୍ ପାଖେ ଟାଇମ୍ ଟେବୁଲ୍ ପଲେଇ ଯାଉଛେ। ଆଉ ଦେଖୁନ୍, ରୁଟି ଗୁଟକ ମୋର୍ ପୋଡ଼ିଗଲା। ଏଇଟା ହେଇଗଲାନ ରାତି, ରାତିରେ ବେଲେ 8, 8:30 ହେଇଗଲାନ। ହଁ, 8:30 ହେଇଗଲାନ। ଆଉ ଆଜ୍ଞା ନେଇକରି ଯାଇଥିଲି ତଲକେ ଦୃଷ୍ଟିକେ, ଆଉ ମୋତେ କିଛି ବି କରି ନାଇଁ ଦେଲା। ବାଟର ଘରେ ଟ୍ୟୁସନ୍ ପଢ଼୍ସି ପ୍ରିୟାଂଶୁ, ତ ସେ ଟ୍ୟୁସନ୍ ପଢ଼୍ଲା ବେଲକେ କିନି ମାନେ ଯାଇକରି ତାହାକେ ସବୁବେଲେ ଡିଷ୍ଟର୍ବ କରୁଥିସି। ତ ତାହାକେ ଭରିକରି ମୋତେ ଭିତରେ ରଖବାର୍କେ ପଡ଼୍ସି ଟାଇଟ୍ ଦେଇକରି। ତ ହେଟା ଧରିକରି ତାହାକେ ଥିଲି, ଯେନ୍ତା ଟ୍ୟୁସନ୍ ପଢ଼ି ସାରିଲା କି ଆଜ୍ଞା ବି ଆସିକରି ପହଞ୍ଚିଲେ। ଆଉ ଦୁହି ବାପ ତାହାକେ ଧରିକରି ତଲକେ ହେଟା କି ଛାତକେ ବୁଲେଇ ନେଇଛନ୍ ଯେ ମୁଇଁ ନାଇଁ ଜାନି। ତାହାକେ ଟିକେ ନିଅ ଯେ ମୁଇଁ ରୁଟି ରୁଟା ବନାମି ବୋଲିକରି କହିଲି। ଆଉ ଯେନ୍ତା ସେ ପଲାଲେ, ଧରିକରି ଗଲି ତଲକେ। ଏଟା ରୁଟି ମାନେ ଅଟା ଚିଟକିଲାଟା ଗୁଡ଼ାଦୁ ଥିଲା ଯେ କିନି ହେଟା ଚାରି ପଟ ଖଣି ହେଲା ଯେ ରୁଟି ଗୁଡ଼ାଦୁ କରିଦେଲି। ଆଉ ତେହିରୁ ଏଇଟା ପିଠଉ ଟିକେ ଥିଲା, ସକାଳେ ଯେନ୍ ଚାଉଳ ବରା ବନେଇଥିଲି ସେଥିର ପିଠଉ ଟିକେ ଥିଲା ବେଲେ ସେ ପିଠଉକେ ଇହାଦେ ପିଠା ଏଟା ଦୁଇ ତିନିଟା ବାଗିର୍ ହେବା, ତ ପିଠା ଟିକେ ବନେଇଦେମି। ଆଉ ନଡ଼ିଆ ଟିକେ ଅଛି, ସେ ସାବିତ୍ରୀର ନଡ଼ିଆ ଫାଲି ଅଗଲି ଯାଇଛେ। ତ ନଡ଼ିଆ ଆମର୍ ଘରେ ଟିକେ ବେଶୀ ୟୁଜ୍ ନାଇଁ ହୁଏ, ତରକାରୀ ପତ୍ରରେ ପକାଲେ କି ଚଟନି ଚଟନା ବାଟିଲେ ଖାଆନ୍ ନାଇଁ ଏନ୍ତା, କିନ୍ତୁ ପକେଇଦେବେ ମାନେ ପିଠା ମଡ଼ା ବନାଲେ, ନହେଲେ ପିଠା ଏନ୍ତା ପିଠା ତାୱା ପିଠା ବନାଲେ କିନ୍ତୁ ସେତୁ ଦେଇଦେଲେ ଖଣ ଖଣ କରି ସେଟାକେ ଖାଏସନ୍। ତ ଏଇଟା ପିଠାରେ କୁରିକିରି ପକେଇଦେଲି, ଜାନି ନାଇଁ ପାରନ୍ ବୋଲିକରି। ଚିନି ଗୁଡ଼ ଟିକେ ଦେଇକରି ସେଟାକେ ପୋଡ଼ ପିଠା ବାଗିର୍ ବନେଇଦେଲି। ଆଉ ବହୁତ ସଉକିରେ ବାପୁ ଦୁଇ ଲୋକ ଖାଇଲେ ସେ ପିଠା ଗୁଟେକି, ଆଉ ଗୋଟେ ଦୁଇଟା ନୁନ୍ ଦେଇକରି ବନାଲି। ତ ଫ୍ରେଣ୍ଡସ୍, ଏଇଟା ହେଲା ଆଗର ଦିନ ଭିଡ଼ିଓ। ସକାଳୁ ଉଠିକିନା ଏଇଟା ସବୁ କାମଦାମ ସାରିକିରି ବାହାରି ପଡ଼ିଲିନ ଡୁଙ୍ଗରିପାଲି ଯିବାର୍ ଲାଗି। ବାପୁ ଯାଇଛନ୍ ଗାଡ଼ିକେ, ମାନେ ବେଗ ବୁଗା ଲଦି। ତ ଡୁଙ୍ଗରିପାଲି କାହିଁ ଯାଉଛୁଁ, କାଣା କରୁଛୁଁ, ଆପଣମାନେ ଆଗର ଭିଡ଼ିଓରେ ଦେଖବାର୍କେ ପାଇବେ। ତ ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରିଥିବାରୁ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆଗର ଭିଡ଼ିଓକେ ଦେଖବାର୍ ଲାଗି ବି ବିଲକୁଲ ନାଇଁ ଭୁଲବେ। ଆଜିର ଲାଗି ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରବାର୍କେ ବିଲକୁଲ ନାଇଁ ଭୁଲବେ ପ୍ଲିଜ୍। ଆପଣମାନଙ୍କର ଲାଇକ୍ ଗୋଟେ ଗୋଟେ ମୋତେ ନିହାତି ଦରକାର। ଆଉ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରୁନ୍, ଆଗକେ ଦେଖୁନ୍ ଭଲ କରି।